ଜରୁରୀ କଥା ଅଛି, ଗୋଟେ ବହୁତ ଜରୁରୀ କଥା। କିନ୍ତୁ ସେ ଜରୁରୀ କଥାଟା ଶୁଣିବା ଆଗରୁ ତମକୁ ଆଗେ ମୋ କଥାଟା ମାନିବାକୁ ପଡ଼ିବ।
କୋଉ କଥା?
ତମକୁ କହିବାକୁ ପଡ଼ିବ ଯେ ଭାଗ୍ୟ, ମୁଁ ତମକୁ ବହୁତ ଭଲ ପାଏ। ତମ ପାଇଁ ମୁଁ ପୁରା ପାଗଳ ହେଇସାରିଲିଣି, ଆଉ ତମ ବିନା ମୁଁ ଜମା ହିଁ ବଞ୍ଚିପାରିବିନି।
କି ଅଜବ ମଣିଷ ତମେ! ତମ ମୁଣ୍ଡ ଫୁଣ୍ଡ ଠିକ ଅଛି ତ? ମୁଁ ଏସବୁ କିଛି କହିପାରିବିନି।
ଠିକ ଅଛି, ନ କୁହ, ମୁଁ ବି ତମକୁ ବାଧ୍ୟ କରିବିନି। କିନ୍ତୁ ଗୋଟେ କଥା ମନେ ରଖ ଯେ ତମେ ଦିଆଙ୍କ ବିରୁଦ୍ଧରେ ପ୍ରମାଣ ଯୋଗାଡ଼ କରିବାରେ ଗୋଟେ ବହୁତ ବଡ଼ ସୁଯୋଗକୁ ହାତଛଡ଼ା କରିଦେଉଛ।
ଆଚ୍ଛା, ଠିକ ଅଛି, ମୁଁ କହିଦଉଛି। ଭାଗ୍ୟ, ମୁଁ ତମକୁ ବହୁତ ଭଲ ପାଏ। ମୁଁ ତମ ପାଇଁ ତ ପାଗଳ ହେଇସାରିଲିଣି, ଆଉ ଏବେ ତ ଲାଗୁଛି ତମ ବିନା ମୁଁ ବଞ୍ଚି ହିଁ ପାରିବିନି।
ରେଖା ଭାଗ୍ୟଙ୍କୁ ଭଲ ପାଉଛି, କିନ୍ତୁ କେବେଠୁ? କାହିଁ ମତେ ତ ଏକଥା କେବେ ବି ସେ କହିନି।
ଏବେ ଯାଇକି ହେଲା। ଆଚ୍ଛା ଶୁଣ, ମୁଁ ଆଜି ଦିଆଙ୍କ ମୁହଁରୁ ନିଜେ ଶୁଣିଛି ଯେ ସେ ଖାଇବାରେ ବିଷ ମିଶେଇଛନ୍ତି ବୋଲି। କିନ୍ତୁ ମୁଁ ତାଙ୍କୁ ଏକଥା ଜାଣିବାକୁ ଦେଲିନି ଯେ ମୋତେ ଏକଥା ଜଣା ପଡ଼ିଯାଇଛି ବୋଲି।
ବହୁତ ଭଲ କରିଛ, ଠିକ ସମୟରେ ତମେ ତମ ବୁଦ୍ଧିକୁ ବ୍ୟବହାର କରିଛ। Very good.
ଆଉ ୟା ସହ ମୁଁ କିଛି ସମୟ ଆଗରୁ ତାଙ୍କୁ ଫୋନରେ କାହା ସହ ଗୋଟେ କଥା ହେବାରେ ଶୁଣିଲି। ଏଠି କିଏ ଗୋଟେ ଠିଆ ହେଲା ପରି ଲାଗୁଛି। ଇଏ ତ ଦିଆ। ଇଏ ଏଇଠି କ'ଣ କରୁଛନ୍ତି? ଆଉ ଏଇଠି ଠିଆ ହେଇ ଏମିତି ଧୀରେ ଧୀରେ କାହା ସହ କଥା ହେଉଛନ୍ତି?
ହଁ, ମୋ ନା ତମ କଥା ବହୁତ ମନେ ପଡ଼ୁଛି ଆଉ ତମକୁ ଦେଖା କରିବାକୁ ବି ବହୁତ ଇଚ୍ଛା ହେଉଛି। ଠିକ୍ ଅଛି, ମୁଁ ଯାଇ ହୋଟେଲ ପ୍ୟାଟେଲ ଭ୍ୟୁରେ ପହଞ୍ଚିଯିବି। ତମେ ସେଇଠି ଥାଅ, ମୁଁ ଯାଇ ଗୋଟେ ଘଣ୍ଟା ଭିତରେ ପହଞ୍ଚୁଛି।
ଆଚ୍ଛା, ଦିଆ ଏବେ ତାହେଲେ ପେଟଲ ଭ୍ୟୁ ହୋଟେଲକୁ ଯାଉଛନ୍ତି, କିନ୍ତୁ କାହା ସହ ଦେଖା କରିବାକୁ? ଆଉ ୟା ମାନେ ସିଏ ଏବେ ହୋଟେଲକୁ ଯିବେ।
କିନ୍ତୁ ଭାଗ୍ୟ, ତମେ ସେଠିକୁ ଏକୁଟିଆ ଏମିତି ଯିବାଟା ଠିକ ହବନି। ଦେଖ, ତମେ ଜଣେ ସୁପରଷ୍ଟାର, ତ ତମକୁ ସମସ୍ତେ ଚିହ୍ନିବେ, ଜାଣିବେ, ତ ମେ ବି ତମେ କିଛି ପ୍ରୋବ୍ଲେମରେ ପଡ଼ିଯାଇପାର। ଗୋଟେ କାମ କରିବ, ମୁଁ ବି ତମ ସାଙ୍ଗରେ ସେଠିକି ଯିବି।
ନା ନା, ତମେ ଆସିବା ଦରକାର ନାହିଁ, ମୁଁ ଏକୁଟିଆ ସବୁ କିଛି ସମ୍ଭାଳିଦେବି।
ମୁଁ କହିଲି ନା, ମୁଁ ଆଉ କିଛି ବି ଶୁଣିବିନି। ମୁଁ ତମ ସାଙ୍ଗରେ ସେଠିକି ଯିବି ମାନେ ଯିବି, ଠିକ ଅଛି?
ହଉ ହେଲା, ମୁଁ ଏବେ ଯାଇକି ରେଡ଼ି ହେଇଯାଉଛି।
ହଁ, ମୁଁ ଆଉ ଡେରି ନ କରିକି ଜଲ୍ଦି ବାହାରିଯାଏ।
ତାମାନେ ୟାଙ୍କ ସମ୍ପର୍କ ଏତେ ଆଗେଇଗଲାଣି।
ରାଜୁ, ଡ୍ରାଇଭରକୁ କୁହ ଗାଡ଼ି ବାହାର କରିବ, ମୁଁ ସାଙ୍ଗେ ସାଙ୍ଗେ ଯିବି।
ଶ୍ରଦ୍ଧା, ତୁମେ କୁଆଡ଼େ ଯାଉଛ?
ତମେ କ'ଣ ଭୁଲି ଯାଇଛ କି ଆଜି ପରା ସ୍ନାନ ପୂର୍ଣ୍ଣିମା? କାଲି ପରଠୁ ଜ୍ୱରରେ ପଡ଼ି 15 ଦିନ ଯାଏଁ ମହାପ୍ରଭୁ ଅଣସର ଘରେ ରହିବେ। ଆମେ ତ 15 ଦିନ ଯାଏଁ ଆଉ ଦର୍ଶନ କରିପାରିବାନି। ପୁଣି ଯାଇ ନେତ୍ର ଉତ୍ସବରେ ମହାପ୍ରଭୁଙ୍କର ଦର୍ଶନ ମିଳିବ। ମୁଁ ପ୍ରଭୁଙ୍କର ଦର୍ଶନ ପାଇଁ ମନ୍ଦିର ଯାଉଛି।
ମା, ମୁଁ ତ ଏ କଥା ପୁରା ଭୁଲି ହିଁ ଯାଇଥିଲି। ମୁଁ ବି ତମ ସହ ସ୍ନାନ ପୂର୍ଣ୍ଣିମା ଦେଖିବାକୁ ଯାଇପାରିବି?
ହଁ ହଁ, ଯା, ରେଡ଼ି ହେଇ ଆସିବୁ, ଯା।
ହଁ ମା, ମୁଁ ସାଙ୍ଗେ ସାଙ୍ଗେ ଯାଇକି ରେଡ଼ି ହେଇକି ଆସୁଛି।
କ୍ଷମା କରିବେ ଭାଉଜ, ମୁଁ ଯାଇଥାନ୍ତି ଯେ ହେଲେ ପାର୍ଲରର ଆପଏଣ୍ଟମେଣ୍ଟ ଅଛି, ସୋ ସରି, ମୁଁ ଯାଇପାରିବିନି।
ନାଇଁ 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 ନାଇଁ, କିଏ ଯାଉ ନ ଯାଉ ଆଗ ତୋର ଯିବା ଦରକାର। କାରଣ ଜୀବନରେ ତୁ ଯେତେ ପାପ କରିଛୁ ନା, ଆଜି ସ୍ନାନ ପୂର୍ଣ୍ଣିମାରେ ପ୍ରଭୁଙ୍କୁ ଦର୍ଶନ କରିଦେଲେ ହୁଏତ ସବୁ ପାପ ଧୋଇ ହେଇଯାଇପାରେ।
କ'ଣ?
ନାଇଁ ନାଇଁ, ମୁଁ କ'ଣ କହିଲି କି, ମାନେ ସମସ୍ତଙ୍କ ପାପ ଧୋଇ ହେଇଯାଏ। ସଦା, ମୁଁ ବି ତୋ ସାଥିରେ ମନ୍ଦିର ଯିବି।
ଆଜ୍ଞା ବାପା, ଚାଲନ୍ତୁ। ଶୁଭ୍ରା, ଆସିଲୁ ନା ନାହିଁ?
ମତେ ତ ଯିବାରେ ବି ଇଚ୍ଛା ନଥିଲା, ଆଉ ଯାଇଥାନ୍ତି ବି କ'ଣ ପାଇଁ ଯେ?
ଭାଗ୍ୟ ସାର୍, ଆପଣ ଏଠି?
ହଁ, ମୁଁ ଏଠି ଆକ୍ଚୁଆଲି ମିସ୍, ଆପଣଙ୍କ ନାଁ?
ମିସ୍ ଜାହ୍ନବୀ।
ମିସ୍ ଜାହ୍ନବୀ, ମୁଁ ଏଠିକି ଜଣଙ୍କୁ ଖୋଜିବା ପାଇଁ ଆସିଥିଲି।
ହଁ ସାର୍, କୁହନ୍ତୁ ନା, ସେ କେତେ ନମ୍ବର ରୁମ୍ରେ ଅଛନ୍ତି?
ରୁମ୍ ନମ୍ବର ତ ଜଣା ନାହିଁ।
ତାହେଲେ ତ ସାର୍।
ଦିଆ ପଣ୍ଡାଙ୍କ ନାଁରେ ଗୋଟେ ରୁମ୍ ବୁକ୍ ହେଇଥିଲା ଆଉ କିଛି ସମୟ ଆଗରୁ। ସିଏ ଏଇଠୁ ରିସେପସନରୁ ଚାବିଟା ନେଇକି ରୁମ୍କୁ ଗଲେ।
ସରି ସାର୍, ଆମେ ଆମ ଗେଷ୍ଟଙ୍କ ଇନଫର୍ମେସନ୍ ଆଉ କାହାକୁ ବି ଦେଇପାରିବୁନି।
କମ୍ ଅନ୍ ମ୍ୟାଡ଼ାମ୍, ପ୍ଲିଜ୍, ଆପଣ ମୋ ପାଇଁ ତ ଏତିକି କରିପାରିବେ ନା?
ହଁ, କରିପାରିବି, କିନ୍ତୁ ତା ବଦଳରେ ମୋତେ ବି କିଛି ଦରକାର।
ହଁ, ଆମେ ପହଞ୍ଚିଗଲୁଣି। ଆପଣ ଗୋଟେ କାମ କରନ୍ତୁ, ଆମେ ଲବିରେ ଆପଣଙ୍କର ୱେଟ୍ କରୁଛୁ, ଆପଣ ସେଇଠି ଆସି ପହଞ୍ଚିଯାଆନ୍ତୁ।
ସାର୍, ପେପର ତ ସବୁ ରେଡ଼ି ଅଛି। ପ୍ରଡ୍ୟୁସର ସାର୍ କେତେବେଳେ ଆସିବେ କିଛି କହିଲେ କି?
ମୁଁ ତାଙ୍କୁ ଫୋନ୍ କରିଥିଲି, ସେ କହିଲେ ତ 10 ମିନିଟ୍ ଭିତରେ ଆସି ପହଞ୍ଚିବେ ବୋଲି।
Okay sir.
ଆଦର୍ଶ ଆଉ ଶେଖର ଏଠି କ'ଣ କରୁଛନ୍ତି? ଏମାନେ ଯଦି ଆମକୁ ଦେଖିଦିଅନ୍ତି ତାହେଲେ ତ ବହୁତ ବଡ଼ ଅସୁବିଧା ହେଇଯିବ। ନାଇଁ, ମୋତେ ଏ କଥାକୁ ଯେମିତି ହେଲେ ବି ଭାଗ୍ୟଙ୍କୁ ଜଣେଇବାକୁ ହବ। ଭାଗ୍ୟ, ଏଇଠି ଆଦର୍ଶ ବି ଅଛନ୍ତି।
ଓ ଗଡ୍, ଏବେ ଆମେ କ'ଣ କରିବା?
ଜଲ୍ଦି ଏଠୁ କାମ ସାର, ଜଲ୍ଦି ବାହାରେ।
କୁହନ୍ତୁ ମ୍ୟାଡ଼ାମ୍, ରୁମ୍ ନମ୍ବର କହିବା ବଦଳରେ ଆପଣ କ'ଣ ନେବେ?
ଗୋଟେ କିସ୍ ଦରକାର।
କ'ଣ ଆପଣ କ'ଣ କହୁଛନ୍ତି ନିଜେ ବୁଝିପାରୁଛନ୍ତି ତ?
ୟାଠୁ ଭଲ ଗିଫ୍ଟ ଜଣେ ସୁପରଷ୍ଟାରଙ୍କଠୁ ମୋତେ ଆଉ କ'ଣ ମିଳିପାରିବ?
ଆଚ୍ଛା ଠିକ୍ ଅଛି, ଆପଣ ଯାହା କହିବେ ମୁଁ ସେୟା କରିବି, କିନ୍ତୁ ପ୍ଲିଜ୍ ଦିଆ ପଣ୍ଡାଙ୍କ ରୁମ୍ ନମ୍ବର କ'ଣ ଟିକେ ମୋତେ କହିଦିଅନ୍ତୁ।
ହଁ, ନିଶ୍ଚୟ।
ଗୋଟେ ରୁମ୍ ନମ୍ବର ପାଇଁ ତମେ କିସ୍ କରିବାକୁ ରାଜି ହେଇଯାଉଛ? ସିରିୟସଲି, ତମେ ଏତେ ତଳକୁ ଖସିଯିବ ବୋଲି ମୁଁ କେବେ ବି ଭାବିନଥିଲି।
ଦେଖ ରେଖା, ଆମ ପାଖରେ ଏବେ କିଛି ବି ଅପସନ୍ ନାହିଁ। ଏବେ ସେ ଯାହା କହୁଛନ୍ତି ତାଙ୍କ କଥାରେ ରାଜି ହେଇଯାଅ, ତାପରେ ଆମକୁ ରୁମ୍ ନମ୍ବର ମିଳିଯିବ। ଓକେ, ତମେ ହାତରେ କିସ୍ କରିବା କଥା କହୁଥିଲ? ଗୋଟେ କ'ଣ ଚାରି ପାଞ୍ଚଟା ଦେଇଦେବି।
ସୁଧୁରିବେନି ଇଏ, କେବେ ବି ସୁଧୁରିବେନି।
ଏବେ ତ ରୁମ୍ ନମ୍ବରଟା କହିଦିଅ।
Room number 106।
Okay.
Sir, ଆପଣ ଏଠି ଟିକେ ବସିଥାନ୍ତୁ, ମୁଁ ଜଷ୍ଟ ୱାସରୁମ୍ ଯାଇକି ଆସୁଛି। ରେଖା? ନା ନା ନା, ରେଖା ଏଠି କ'ଣ କରିବେ? କିନ୍ତୁ ମୋତେ ଏମିତି କାହିଁକି ଲାଗିଲା ଯେ ରେଖା ସେଇଠି ଛିଡ଼ା ହେଇଥିଲେ ବୋଲି? ଇଏ ତ ରେଖା, ସିଏ ଏଠି କ'ଣ କରୁଛନ୍ତି? ଆଉ ତାଙ୍କ ସାଙ୍ଗରେ ସେ ପିଲାଟା କିଏ?
208।
ଚେକ୍ କର।
ଭାଗ୍ୟ, ମୁଁ ତମକୁ ବହୁତ ଭଲ ପାଏ। ମୁଁ ତମ ପାଇଁ ତ ପାଗଳ ହେଇସାରିଲିଣି, ଆଉ ଏବେ ତ ଲାଗୁଛି ତମ ବିନା ମୁଁ ବଞ୍ଚି ହିଁ ପାରିବିନି।
ୟା ମାନେ ସେମାନେ ସତରେ ପରସ୍ପରକୁ ଭଲ ପାଉଛନ୍ତି। ଏବେ କ'ଣ କରାଯିବ? ମୁଁ ଏ କଥା ଯାଇକି ବୋଉକୁ ଜଣେଇଦେବି କି? ନା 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 ନା, ବୋଉକୁ ଏ କଥାଟା ଜଣେଇବାଟା ଠିକ୍ ହବନି। ନହେଲେ ବୋଉ କହିବ କି ରେଖା ଯାହା ବି କରୁଛି ଠିକ୍ କରୁଛି ବୋଲି। ମୋତେ ଅଲଗା କିଛି ଗୋଟେ ବାଟ ବାହାର କରିବାକୁ ପଡ଼ିବ।
ଦିଆ, ଯଦି ତମେ ମୋତେ ଏତେ ଭଲ ପାଉଛ, ତାହେଲେ ମୋତେ ବାହା ହେଲା ପରେ ବି କେମିତି ଛାଡ଼ି ଚାଲିଗଲ? Diya, I can't live without you.
ଓଫୋ, ମାଇ ଡିଅର୍ ହଜବ୍ୟାଣ୍ଡ, ମୁଁ ଏସବୁ ଯାହା ବି କରୁଛି କେବଳ ଆମ ଭବିଷ୍ୟତ ପାଇଁ। ଆଉ ଥରେ ମୋତେ ସେ ଆଦର୍ଶକୁ ବାହା ହେବାକୁ ଦିଅ, ତାପରେ ଦେଖିବ ଆମ ବାକିତକ ଜୀବନ କେତେ ଭଲସେ କଟିବ। କିନ୍ତୁ ମୋତେ ଏବେ ସେ ଆଦର୍ଶ ଆଉ ତା ପରିବାର ଲୋକଙ୍କ ସହ ମିଶିକି ରହିବାକୁ ପଡ଼ିବ। ହେଲେ ତମେ ଟିକେ ମୋତେ ବୁଝିବାକୁ ଚେଷ୍ଟା କର। ଆଉ ମୁଁ ତାଙ୍କ ପାଖେ ଥିଲାବେଳେ ତମେ ଯଦି ମୋତେ ଏମିତି ବାର ବାର କଲ୍ କରିବ, ତାହେଲେ ହୁଏତ ମୋ ପ୍ଲାନ୍ଟା ଫେଲ୍ ହେଇଯାଇପାରେ ନା।
କିଛି ଶୁଣାଯାଉନି।
ମତେ ବି କିଛି ଶୁଭୁନି।
ସେଠି କିଏ? ସେଠି କିଏ? ଶୁଭୁନି।
ଭାଗ୍ୟ, ଜଲ୍ଦି ଚାଲ।
ଚାଲ, ଧର ତାକୁ। ଦେଖ, ସେମାନେ ଏଇଠି କୋଉଠି ଥିବେ। ଆଜ୍ଞା।
ମତେ ଲାଗୁଛି ସେ ପଳେଇଲେ। ରୁହ, ସେଠିକି ଯାଅନି, ସେଠି ଆଦର୍ଶ ଆଉ ଶେଖର ଅଛନ୍ତି।
ଆଦର୍ଶ ଆଉ କିଏ?
ଶେଖର।
ଶେଖର, ସେ ଆକାଉଣ୍ଟାଣ୍ଟ? ହେଲେ ତମେ ତାକୁ କେମିତି ଜାଣିଲ?
ମୁଁ ଜାଣିଛି, ମୁଁ ତମକୁ ପରେ କେତେବେଳେ ସେସବୁ କଥା କହିବି। ଏବେ କୁହ, ଆମେ କରିବା କ'ଣ?
ବାସ୍ କିଛି ବି କରି ସେମାନଙ୍କୁ ସେ ରୁମ୍ରୁ ବାହାର କରିବାର ଅଛି।
କିନ୍ତୁ କେମିତି?
ସାର୍, ମୋତେ ବହୁତ ଖୁସି ଲାଗୁଛି ଯେ ଆପଣଙ୍କୁ ଦିଆ ମ୍ୟାଡ଼ାମ୍ ଭଳି ଜଣେ ଜୀବନସାଥୀଟି ମିଳିଲେ।
ଶେଖର, ମୁଁ ବି ତମ ପାଇଁ ବହୁତ ଖୁସି କି ତମକୁ ରେଖାଙ୍କ ଭଳିଆ ଜୀବନସାଥୀଟିଏ ମିଳିଛି।
ଭାଗ୍ୟ, ଜଲ୍ଦି କର, କିଏ ଆସିଗଲେ ଅସୁବିଧା ହେଇଯିବ।
ସାର୍, ମୋତେ ଲାଗୁଛି ଏଠି କିଛି ନିଆଁ ଲାଗିଯାଇଛି। ଆମେ ଏଠୁ ଜଲ୍ଦି ପଳେଇବା ସାର୍। ଚାଲନ୍ତୁ ସାର୍, ଚାଲନ୍ତୁ।
ମେ ବି ତମେ ଠିକ୍ କହୁଛ, ଚାଲ ଏଠୁ ପଳେଇବା। ମୁଁ ସେମାନଙ୍କୁ ଫୋନ୍ କରି କହିଦେବି ଆଉ କୋଉଠି ଦେଖା କରିବା ପାଇଁ।
ହଁ ସାର୍, ଚାଲନ୍ତୁ ଚାଲନ୍ତୁ ସାର୍।
ଦିଆ, ବାହାରେ ସାଇରନ୍ ଶୁଭୁଛି, କିଛି ଗୋଟେ ପ୍ରୋବ୍ଲେମ୍ ହେଇଛି ବୋଧେ। ମୁଁ ଆସୁଛି ଏବେ। ହଁ।
ଭାଗ୍ୟ ଷ୍ଟାଫ୍।
ଚାଲ।
ହେ ଭଗବାନ, ଇଏ ତ ଦିଆ।
ଆପଣ ଦେଖିକି ଚାଲି ପାରୁନାହାନ୍ତି କି? ଏମିତି ଧକ୍କା ଦେଲେ ଯେ ମୋ ଫୋନ୍ଟା ବି ପଡ଼ିଗଲା।
ଦିଆଙ୍କ ଫୋନ୍ ତ ମୋ ସାମ୍ନାରେ ପଡ଼ିଛି, ମାନେ ସେ ଫୋନ୍ ନେବାକୁ ଆସିଲେ ତ ମୋତେ ଦେଖିଦେବେ। ମୁଁ ଏବେ କ'ଣ କରିବି?
ମୋ ଫୋନ୍ଟା କୋଉଠି ପଡ଼ିଗଲା?
ରେଖା ତ ଦିଆଙ୍କ ପାଖରେ ଅଛନ୍ତି, ସିଏ ଯଦି ରେଖାଙ୍କୁ ଦେଖିଦିଅନ୍ତି ତାହେଲେ?
ଦିଆ, ହୋଟେଲରେ ନିଆଁ ଲାଗିଯାଇଛି, ସମସ୍ତେ ବାହାରକୁ ବାହାରୁଛନ୍ତି। ଚାଲ ଆମେ ବି ପଳେଇବା।
ହଁ ଚାଲ।
ଦିଆ ଆଉ ସେ ପୁଅକୁ ଧରିବାର ଗୋଟେ ବହୁତ ବଡ଼ ସୁଯୋଗ ଆମ ହାତରୁ ଚାଲିଗଲା।
ବହୁତ ବଡ଼ ସୁଯୋଗଟା ହାତ ଛଡ଼ା ହେଇଗଲା।
ଆଚ୍ଛା, ଯଦି ଆମେ ବିନା କିଛି ପ୍ରମାଣରେ ଆଦର୍ଶକୁ ଏ ବାହାଘର ଭାଙ୍ଗିବା ପାଇଁ କହିବା, ସେ କ'ଣ ଆମ କଥା ଶୁଣିବେ?
ଆଦର୍ଶ ସବୁ କାମ ବହୁତ ଭାବିଚିନ୍ତି କରେ, ସେଥିପାଇଁ ତାକୁ ବିନା କାରଣରେ ଏମିତି କାମ କରିବାକୁ କହିଲେ ସେ କେବେ ବି ମାନିବନି।
ହଁ, ତମେ ଠିକ୍ କହିଛ।
ହଁ, ମୁଁ ସବୁବେଳେ ଠିକ୍ କଥା ହିଁ କହେ।
ହେ ଭଗବାନ, ତମେ କ'ଣ କେବେ ବି ନିଜ ପ୍ରଶଂସା କରିବା ବନ୍ଦ କରିପାରିବନି?
ନାଇଁ, କେବେ ବି ନୁହଁ। ହଉ, ଏବେ ତମେ ଯାଇପାରିବ।
ଗୋଟେ କଥା ମନେ ରଖ ଭାଗ୍ୟ, ପ୍ରଶଂସା ସେତେବେଳେ ଭଲ ଲାଗେ ଯେତେବେଳେ ଅନ୍ୟ କାହା ମୁହଁରୁ ଶୁଣିବାକୁ ମିଳେ। ଆଉ ତମର ଏଇ ଯୋଉ ବ୍ୟବହାର ନା, ଆକୁ ଦେଖିଲେ ତମ ପ୍ରଶଂସା କରିବା କଥା ମନକୁ ହିଁ ଆସେନି।
ଏବେ ଆପଣ ଆଶ୍ରମକୁ ଯାଇପାରନ୍ତି।
ୟା ମାନେ ମୁଁ ଯାହା ଶୁଣିଥିଲି ସେଇଟା ସତ। ଏମାନଙ୍କ ଦି ଜଣଙ୍କ ଭିତରେ କିଛି ନା କିଛି ଗୋଟେ ଚାଲିଛି।
ଏବେ ଦୟା କରିକି ତମେ ଏଠୁ ଯିବ କି?
ତମେ ନା କେବେ ବି ସୁଧୁରି ପାରିବନି, କେବେ ବି ନୁହଁ।
ହଁ, ମୁଁ ସୁଧୁରିବା ପାଇଁ ବି ଚାହୁଁନି। ବାଏ। ଶୁଭ୍ରା, ତୁ ଗୋଟେ କାମ କର, ରୋହନକୁ ଏଇଠିକି ଡାକିଦେ। ଆଟଲିଷ୍ଟ ତୋର ସେ ଫୋନ୍ର ସାଉଣ୍ଡରୁ ଆମକୁ ତ୍ରାହି ମିଳିବ।
ଭାଇ।
ଆରେ ପିଲାମାନେ, ତମମାନଙ୍କର ଭାଗ୍ୟ ଭଲ ଯେ ତମମାନେ ଯାହାକୁ ଭଲ ପାଉଛ ଯେତେବେଳେ ଚାହୁଁଛ ସେମାନଙ୍କ ସହିତ କଥା ହେଇପାରୁଛ। କିନ୍ତୁ ଆମ ବେଳେ ଏସବୁ ସୁବିଧା ନଥିଲା ନା, ମାନେ ଟିକେ ଦେଖା କରିବା ପାଇଁ କେତେ ଯେ କଷ୍ଟ କରିବାକୁ ପଡୁଥିଲା। ନୁହଁ ସଦା?
ତମେ ବି ନା, ପିଲାମାନଙ୍କ ସାମ୍ନାରେ ଏସବୁ କହିବା କ'ଣ ନିହାତି ଦରକାର?
କାହିଁ କହିବେନି? ଆରେ ସେମାନେ ବି ଜାଣନ୍ତୁ ଆମେ ଯେତେବେଳେ କେତେ କଷ୍ଟ କରୁଥିଲା ଟିକେ ଦେଖା କରିବା ପାଇଁ ବସଷ୍ଟାଣ୍ଡରେ ଘଣ୍ଟା ଘଣ୍ଟା ଯାଇ ଅପେକ୍ଷା କରିବାକୁ ପଡୁଥିଲା, ତାପରେ ବି ଦେଖା ହେଇପାରୁନଥିଲା। ମୁଁ ଏମିତି ଚାଲି ଚାଲି ଘରକୁ ଫେରୁଥିଲି। ସେ
ହେଲା ବାବା, ତମ କାହାଣୀ ସେତିକି ଥାଉ।
ଏବେ କିଏ କାହାକୁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବା ତ ଦୂରର କଥା, କିଏ କେତେବେଳେ କାହାକୁ ଭଲ ପାଉଛି ସେ କଥା ବି ଜାଣିବା ମୁସ୍କିଲ।
ନା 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 ନା, ଏ ଭଲ ପାଇବାରେ ପଡ଼ିବା ମୋ ଦ୍ୱାରା ହେଇପାରିବନି। ହଁ, ଯଦି ଭଲ ପାଇବାରେ ଆକ୍ଟିଂ କରିବା ପାଇଁ କହିବ, ସେଥିରେ ମୁଁ ଧୁରନ୍ଧର।
କିନ୍ତୁ ମୁଁ ଭଲ ପାଇବା ଉପରେ ବହୁତ ବିଶ୍ୱାସ କରେ। ମୁଁ ବିଶ୍ୱାସ କରେ କି କୌଣସି ବି ମଣିଷକୁ ଯେକୌଣସି ମୁହୂର୍ତ୍ତରେ କାହା ସହିତ ବି ଭଲ ପାଇବା ହେଇଯାଇପାରେ। ବାସ୍, ଆମେ ଭଲ ପାଉଥିବା ମଣିଷଟା ସେତିକି ସ୍ପେଶିଆଲ ହେଇଥିବା ଦରକାର ଆମ ପାଇଁ।
ଆରେ ଦେଖ ତ କିଏ ଆସିଲେଣି।
ଘର ପାଖରେ ଗୋଟେ ନୂଆ ମିଠା ଦୋକାନ ଖୋଲିଛି ତ, ଆଉ ସେଥିପାଇଁ ମୁଁ ଆସିଲା ବେଳେ ଆପଣମାନଙ୍କ ପାଇଁ କିଣି ନେଇ ଆସିଛି। ଟେଷ୍ଟ କରିକି ଦେଖନ୍ତୁ କେମିତି ଲାଗୁଛି।
ଆରେ କ'ଣ ସବୁ କଥାବାର୍ତ୍ତା ଚଲେଇଛ? ଆଁ, ଆଉ
ଆଚ୍ଛା, ଆଜି ହୋଟେଲ ପେଟେଲ ଭ୍ୟୁରେ କିଛି ଗୋଟେ ବଡ଼ ଦୁର୍ଘଟଣା ଘଟିଛି। ଦିଆ, ତମେ ଏ ବିଷୟରେ କିଛି ଶୁଣୁଥିଲ କି?